ଆଜି ବାସୁଦେବପୁରସ୍ଥିତ ସ୍ଥାନୀୟ ମଣ୍ଡାରୀ ନିକଟରେ ଶିଶୁ ବିହାର ସ୍କୁଲ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଜଣେ ଛାତ୍ରୀ ମୃତ ହୋଇଥିବା ବେଳେ ତିନିରୁ ଅଧିକ ଛାତ୍ରଛାତ୍ରୀ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବାର ଦେଖାଦେଇଛି। ମୃତ ଛାତ୍ରୀ ଜଣକ ଇମାନୀ ରାଉଳ, ଶ୍ରେଣୀ ପଞ୍ଚମ ବୋଲି ଜଣାଯାଇଛି। ଆଜି ଶୁକ୍ରବାର ସ୍କୁଲ ଛୁଟି ହୋଇ ପିଲାମାନଙ୍କୁ ନେଇ ଅଟୋଟି ପିଲାମାନଙ୍କୁ ନେଇ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ସ୍ଥାନୀୟ ଜନସାଧାରଣ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ବାସୁଦେବପୁର ଓ ଚୂଡ଼ାମଣି ପୋଲିସ ଉପସ୍ଥିତ ରହି ପରିସ୍ଥିତିକୁ ଆୟତ୍ତ କରିଥିବା ଦେଖାଦେଇଛି। ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଘଟଣାସ୍ଥଳରେ ଉପସ୍ଥିତ ରହି ପିଲାମାନଙ୍କ ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଥିଲେ। ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ବିଜେପି ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ ମଧ୍ୟ ଉପସ୍ଥିତ ରହି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଖବର ପାଇ ବାସୁଦେବପୁର ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଆହତ ପିଲାମାନଙ୍କ ସହ ଆଲୋଚନା କରିଛନ୍ତି। ତୁରନ୍ତ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହେଉଛି। ଘଟଣାସ୍ଥଳରେ ଡ୍ରାଇଭର ଫେରାର ଥିବା ସ୍ଥାନୀୟ ଲୋକେ କହିଛନ୍ତି। Bureau report, Black Cat News Odia.